Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ତମେ ଜାଣିଛ ମୁଁ ସେଠି କେତେ ଟେନସନ୍ ଥିଲି? ଆମକୁ ଘରେ ନ ପାଇ ମୋ ଜୀବନଟା ବାହାରି ଗଲା ଭଳି ଲାଗିଲା।
ମୋ ପାଇଁ?
ହଁ।
ଆଚ୍ଛା ଗୌରୀ, ଏମିତି ଲାଗିବାର ମାନେ କ'ଣ ଜାଣିଛ?
କ'ଣ?
ତମେ ମୋତେ ଭଲ ପାଉଛ।
ଆଚ୍ଛା, ଗୋଟେ କଥା ପଚାରିବି?
ସିଓର।
ତମ ଲକେଟ୍ କାଇଁ?
ଲକେଟ୍ ତ ମୋ ଲକେଟ୍ କୁଆଡ଼େ ଗଲା?
ଲକେଟ୍?
ଆରେ, ଏଇଟା ତ ମୋ ଲକେଟ୍। ଆଚ୍ଛା, ତମେ ଏଇଟା କୋଉଠୁ ପାଇଲ?
ମୁଁ କୋଉଠୁ ପାଇଲି? ତମକୁ ଖୋଜି ଖୋଜି ଯେତେବେଳେ ବାହାରେ ବୁଲୁଥିଲି, ସେଠି ରାସ୍ତା ଉପରେ ପଡ଼ିଥିଲା। ଶଶାଙ୍କ, ଅନ୍ୟ କିଛି ହେଲେ ଅଲଗା କଥା, ଆଟଲିଷ୍ଟ ଏ ଲକେଟ୍ ପ୍ରତି ତମେ ଟିକେ କେୟାରଫୁଲ୍ ରହିବା ଦରକାର।
I am sorry.
ନିଅ, ପିନ୍ଧ। ଶଶାଙ୍କ, ଇଏ କ'ଣ?
ଅର୍ଦ୍ଧନାରେଶ୍ୱରଙ୍କ ସ୍ୱରୂପ, ଗମ୍ଭୀରାଗଡ଼ର ଅର୍ଦ୍ଧନାରେଶ୍ୱର।
ଅର୍ଦ୍ଧନାରୀଶ୍ୱରଙ୍କ ସ୍ୱରୂପ ମାନେ?
ସେଇ ମାନେଟା ହିଁ ତ ମୁଁ ତୁମକୁ କହିବାକୁ ଚାହୁଁଛି।
ଶଶାଙ୍କ, ଶଶାଙ୍କ, ତମେ ପୁଣି ଥରେ ଆମ ସମସ୍ତଙ୍କୁ ଡରେଇଦେଲ।
ସରି ସାର୍, ମୁଁ ଖୋଲାରେ ବୁଲିବା ପାଇଁ ଚାଲି ଆସିବାଟା ଆପଣଙ୍କ ପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଦେବ, ମୁଁ କେବେ ଅନୁମାନ ବି କରିପାରିନଥିଲି।
ଶୁଣ ଶୁଣ, ତମେ ଅନୁମାନ ନ କରିବାଟା ଆମ ପାଇଁ ହନୁମାନ ଭଳିଆ ହେଇଗଲାଣି।
ହନୁମାନ?
ଶୁଣନ୍ତୁ ଟିନା ମ୍ୟାଡ଼ାମ, ମୁଁ କ୍ଲିଅର କରିଦେଉଛି। ଲଙ୍କାଗଡ଼ରେ ହନୁମାନ ପଶିକି ଯେମିତି ସୀତାମାତାକୁ ଖୋଜୁଥିଲେ, ଆମେ ବି ସେମିତି ମୋ ସାଙ୍ଗକୁ ଅନ୍ୟ ଆଡ଼େ ଖୋଜୁଥିଲେ।
ମାନେ ତମେ ସିଓର ତ ଲଙ୍କାରେ ହନୁମାନ ହିଁ ସୀତାଙ୍କୁ ଖୋଜୁଥିଲେ?
ହଁ, ମୁଁ ଯୋଉ ଟିକେ ବୁଝିକି କହିବି ଆଉ କ'ଣ।
ହଁ, ହଉ ହଉ ହଉ, ଚାଲ ଶୋଇବା ଚାଲ। ଘରୁ ଗଲେ ପୁଣି ଆଉ ଦୁଇ ଜଣ ଅଛନ୍ତି, ତାଙ୍କୁ ପୁଣି ଟୋଟାଲ କଥାଟା କହିବାକୁ ପଡ଼ିବ।
ହଁ, ଦଳେଇ ଆଇଲେ ମୂଳରୁ ଗା।
ହଉ ହଉ ହଉ, ଚାଲ।
ଆଚ୍ଛା, ମୁଁ ମୋ ରୁମ୍ରେ ନାହିଁ ବୋଲି ତମେ କେମିତି ଜାଣିଲ?
ଆଜି ଖାଇବା ମୁଁ ସମସ୍ତଙ୍କୁ ବାଢ଼ିକି ଦେବି। ବାବା, କ'ଣ ନେବେ?
ଦେ। ଆଜି ରାତିର ପାର୍ଟି ଯଦିଓ ଆମ ପାଇଁ ପୁରୁଣା, ପ୍ରତିବର୍ଷ ଆମେ ପାର୍ଟିକୁ ଅପେକ୍ଷା କରିଥାଉ। ଆଉ କାଳିଆ, ଶଶାଙ୍କ, ସ୍ୱପ୍ନା ପାଇଁ ତ ଏ ପାର୍ଟି ଗୋଟେ ପୁରା ନୂଆ ଏକ୍ସପିରିଏନ୍ସ ହେବ।
ମୁଁ ଗୋଟେ କାମ କରୁଛି, ଏବେ ଶଶାଙ୍କ ଫୋନ୍ରୁ ଗୌରୀ ପାଖକୁ ଗୋଟେ ମେସେଜ କରୁଛି। ମେସେଜ ପାଇଲେ ସେମାନେ ଖୋଜିବା ଛାଡ଼ିଦେବେ ଆଉ ଇମିଡ଼ିଏଟଲି ବ୍ୟାକ୍ କରି ଆସିବେ।
ତୁ ଠିକ କଥା କହୁଛୁ କୌଶିକୀ, କିନ୍ତୁ ସେମାନେ ଏତେ ସମୟ ହେଲା ଫେରିଲେନି ମାନେ ମୋତେ ଲାଗୁଛି କିଏ ଜାଣେ ଯଦି ତାକୁ ଖୋଜିବା ପାଇଁ କିଏ କାର୍ ନେଇ ବାହାରି ଯାଇଥିବ ତାହେଲେ।
ଓ ମାଇ ଗଡ୍!
ଶଶାଙ୍କ, ମୋ ଧନ, କୁଆଡ଼େ ଯାଇଥିଲୁ ବାବା? ତମେ ଆମ ଉପରେ କାହିଁକି ଦାଉ ସାଧୁଛ କହିଲ? ଆରେ ଏ ବୁଢ଼ୀର କ'ଣ ଆଉ ବଳ ବୟସ ଅଛି ଯେ ତମ ବିଷୟରେ କିଛି ଖରାପ ଖବର ଶୁଣିଲେ ମୁଁ ଆଉ ସମ୍ଭାଳି ପାରିବି ବାପା? ମୋ କଥା ତ ଛାଡ଼, କୌଶିକୀ ତ ମୋଠୁ ଆହୁରି ଅସମ୍ଭାଳ ବାବା।
ହଁ ଶଶାଙ୍କ, ଆମ ସମସ୍ତଙ୍କଠୁ ହେଉଛି ଅଧିକା ଟେନସନ୍ ଗୌରୀର। ଶଶାଙ୍କ ପ୍ଲିଜ୍, ତମେ ଏମିତି କାମ ସବୁ କରନି। କୁଆଡ଼େ ଯାଇଥିଲ ତମେ? ହଁ
ମହାଶୟ ରୁମ୍ ଭିତରେ ଅଣନିଶ୍ୱାସୀ ହେଇଗଲେଣି ତ ବାହାରକୁ ଯାଇଥିଲେ ଖୋଲା ପବନରେ ନିଶ୍ୱାସ ନେବାକୁ। ମାମା,
ହଁ,
ଚାମଚରେ ଖାଇବା ଧରି କ'ଣ ଭାବୁଛ? ଖାଉନ?
ମୋ କଥା ମୁଁ ଚିନ୍ତା କରିବି, ତୋ କଥା ତୁ ଚିନ୍ତା କର। ତୁ କ'ଣ ପାଇଁ ଠିଆ ହେଇଛୁ? ବସିକି ଖାଉନୁ।
ନାଇଁ ମାମା, ମୁଁ ପରେ ଖାଇବି।
ହଉ, ମୁଁ ଟିକେ ବାହାରକୁ ଯାଉଛି।
ବାବା, ଆଜି ସନ୍ଧ୍ୟା ପୂର୍ବରୁ ଫେରି ଆସିବ ତ? ହଁ କୁହ, ନହେଲେ ଯିବା କ୍ୟାନସଲ କର। ତମେ ପାଟିରେ ନ ରହିଲେ ଆଜି ମଜା ଆସିବନି ବାପା।
ହଁ, ତୁ ଚିନ୍ତା କରନା, ମୁଁ ନିଶ୍ଚୟ ଆସିବି।
ହଁ ବାବା। ଆଚ୍ଛା ମାମା, ମୁଁ ଆସୁଛି।
ମା, ମୁଁ ବୁଝିପାରୁନି ଏବେ କ'ଣ ହବ। ଶଶାଙ୍କ ଆଉ ଗୌରୀ ଯଦି ପାର୍ଟିରେ ଏକାଠି ରହିବେ, ତାହେଲେ ମୁଁ ଯାହା ପ୍ଲାନ୍ କରିଛି ସେସବୁ ମୁଁ କିଛି କରିପାରିବିନି। ସେସବୁ ପ୍ଲାନ୍ ମୁଁ କ୍ୟାରି ଆଉଟ୍ କେମିତି କରିବି?
ତୁ ସିନା ସେ କଥା ଭାବୁଛୁ, ହେଲେ ମୁଁ ଭାବୁଛି ଶଶାଙ୍କ ସେଠୁ ମୁକୁଳିକି ଆସିଲା କେମିତି? ସେ ଗୌରୀ ଭଳିଆ ଶଶାଙ୍କ ପାଖରେ ସେମିତି କିଛି ଦୈବୀ ଶକ୍ତି ନାହିଁ ତ?
ମା, ତମେ ବେଳେବେଳେ ବହୁତ ଫାଲତୁ କଥାବାର୍ତ୍ତା କର।
ନାହିଁ, ମା ମଞ୍ଜି କଥାଟି କହେ। ଆଚ୍ଛା ତୁ ମୋତେ କହିଲୁ, ତୁ ଗୌରୀକୁ ମାରିବାକୁ କେତେ ଥର ଚେଷ୍ଟା କରିଛୁ ସେ କଥା ହାତରେ ଗଣି ହେବନି, ହେଲେ ସେ କ'ଣ ମଲା? ସିଏ ବଞ୍ଚିକି ଆସିଲା ନା? ହେଲେ ପ୍ରତିଥର ଗୌରୀ ବଞ୍ଚି ଯାଉଛି, ହଁ କି ନାହିଁ? ତାହେଲେ ଏବେ ତୁ ମୋତେ କହ, ତାକୁ ଦୈବୀ ଶକ୍ତି ବଞ୍ଚଉନି ତ ଆଉ କିଏ ବଞ୍ଚଉଛି? ସେମିତି କିଛି ଶକ୍ତି ଶଶାଙ୍କ ପାଖରେ ନଥିଲେ ଆମେ ଶଶାଙ୍କୁ ଯେମିତି ବେହୋସ କରି ହାତ ଗୋଡ଼ ବନ୍ଧାବନ୍ଧି କରି ଡିକି ଭିତରେ ଲକ୍ କରି ରଖିଦେଇ ଆସିଥିଲେ, ସିଏ ସେଠୁ ବାହାରି ଆସି ଆମ ସାମ୍ନାରେ ଠିଆ ହେଲା କେମିତି?
ଯଦି ମୁଁ ତମ କଥାକୁ ଠିକ୍ ବୋଲି ଭାବିବି, ତାହେଲେ ଏଇ ପରିସ୍ଥିତିରେ ମୋତେ କେବଳ ସେ କେଳୁଣି ହିଁ ସାହାଯ୍ୟ କରିପାରିବ, କାରଣ ସେ କେଳୁଣି ପାଖରେ କିଛି ଦୈବୀ ଶକ୍ତି ନିଶ୍ଚୟ ଅଛି। ହଁ କୁହ।
ମୁଁ ତମ ସହରରେ ପହଞ୍ଚି ଯାଇଛି।
ଠିକ୍ ଅଛି, ସନ୍ଧ୍ୟା ସୁଦ୍ଧା ଆସି ଘରେ ପହଞ୍ଚିଯାଅ, ଆଉ ମୁଁ ଯାହା କହିଛି ସେଇ ହିସାବରେ କାମ କରିବ।
ଆଚ୍ଛା କହୁଛି କି, ଧର ଯଦି କେଳୁଣି ବି ନ ପାରିଲା ତାହେଲେ?
ମା, ତମେ ନ ହେବା କଥା ପାଟିରେ ଧରନି। ଯେମିତି ହେଲେ ବି ମୋତେ ପ୍ଲାନ୍କୁ ସକ୍ସେସଫୁଲ୍ କରିବାକୁ ପଡ଼ିବ। ସେ ଶଶାଙ୍କ ଆଉ ଗୌରୀକୁ ପାଖାପାଖି ଦେଖିଲେ ମୋ ଟେନସନ୍ ପୁରାପୁରି ବଢ଼ିଯାଉଛି, ଆଉ ସେମାନଙ୍କୁ ପାର୍ଟିରେ ଅଲଗା ରଖିବା ପାଇଁ ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ।
ଶଶାଙ୍କ, ଇଏ କ'ଣ?
ଅର୍ଦ୍ଧନାରେଶ୍ୱରଙ୍କ ସ୍ୱରୂପ, ଗମ୍ଭୀରାଗଡ଼ର ଅର୍ଦ୍ଧନାରେଶ୍ୱର।
ଶଶାଙ୍କ, ତମେ ଏଠି କ'ଣ କରୁଛ?
ଏକ୍ସରସାଇଜ। ଡେଲି ସକାଳୁ ଉଠି ଏକ୍ସରସାଇଜ କଲେ ଫିଟନେସ୍ ବଢ଼େ, ଆଉ ବଡି ଫିଟ୍ ରହିଲେ ମନ ବି ଫିଟ୍ ରୁହେ।
ଶଶାଙ୍କ, କାଲି ରାତିରେ ତମ ସାଙ୍ଗରେ ଏତେ ସବୁ ହେଲା ପରେ ବି ତମେ?
ମୁଁ ୟାଠୁ ବି ଖରାପ ସମୟ ଦେଖି ସାରିଛି, ଆଉ ଏକଥା ବି ଜାଣିଛି ଆଗକୁ ୟାଠୁ ବି ଆହୁରି ଅଧିକ ଖରାପ ସମୟ ଆସିବ। ଗମ୍ଭୀରାଗଡ଼ର କାହାଣୀ ଶୁଣି ସାରିଲା ପରେ ତମେ ବି ବୁଝିଯିବ ଆଗକୁ ଆହୁରି କ'ଣ କ'ଣ ବିପଦ ଅଛି। ଆଉ ଆଜିର ଫଙ୍କସନ୍ ଆଗରୁ ମୁଁ ସେସବୁ କଥା ତୁମକୁ ଜଣାଇ ଦେବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ଶୁଣିବି।
ଆଚ୍ଛା, ଆପଣମାନେ ତାହେଲେ ଏଇଠି ଟାଇମ୍ ପାସ୍ କରୁଛନ୍ତି। ବାह, ବଢ଼ିଆ ବଢ଼ିଆ। ଆରେ ବାह, ଘର ଲୋକଙ୍କଠୁ ଲୁଚି ଲୁଚି ମିଠା ମିଠା କଥା କହିବା ପାଇଁ ଏ ଜାଗାଟା ତ ବଢ଼ିଆ ହେଇଛି, ନାଇଁ?
ଟିନା, ମୁଁ ଏଠି ଲୁଗା ତୋଳିବାକୁ ଆସିଥିଲି, ଆଉ ଶଶାଙ୍କ ତ ଏଠି ଏକ୍ସରସାଇଜ କରୁଥିଲେ।
ହଁ।
ହଁ ଦି, ତୋ ବାହାନାରେ ଦମ୍ ଅଛି। ୟା ପରେ ଆଉ କେହି ବି କିଛି କହିପାରିବେନି। ଆଚ୍ଛା, ତୁ କ'ଣ କରୁଥିଲୁ? ଲୁଗା ତୋଳୁଥିଲୁ ତୋଳ। ଭାଇ, ତମେ କ'ଣ କରୁଥିଲ? ଏକ୍ସରସାଇଜ କରୁଥିଲ? କର କର। ହଁ ଦି, ତମମାନଙ୍କର କାମ ସରିଲେ ମତେ ଡାକିଦବ, ତୋ ସାଙ୍ଗରେ ସିରିୟସ୍ କଥା ଅଛି।
ତୋତେ ଦଉଛି ରହ।
ଆରେ Tina, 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 please please please, ଆରେ ରହିଯା ରହିଯା, ଆରେ ଗୋରି ପଡ଼ିବ, ଗୋରି ଗୋରି।
ସାର୍, ଗାଡ଼ି ରଖନ୍ତୁ। ସାର୍, ସାର୍, ଗାଡ଼ି ରଖନ୍ତୁ। ସାର୍, ଆପଣ ଗାଡ଼ିରୁ ତେଲ ଲିକ୍ କରୁଛି। ସାର୍, ଗାଡ଼ି ରଖନ୍ତୁ।
କ'ଣ ହେଲା ସାର୍? ଓକେ ସାର୍, ଆପଣ ମୋ ବାଇକ୍ ପଛରେ ବସନ୍ତୁ, ଆମେ ତାକୁ ଧରିବା। ସେପଟକୁ ଗାଡ଼ି ଯିବନି ସାର୍, ଆପଣ ଏଇଠି ଥାଆନ୍ତୁ, ମୁଁ ଆପଣଙ୍କ ବ୍ୟାଗ୍ ନେଇକି ଆସୁଛି।